ଜଘନ୍ୟ, ବିଭତ୍ସ ଏବଂ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମେ ତଣ୍ଟି ଚିପି ବାଡ଼େଇ ହତ୍ୟା କରିଲେ। ହତ୍ୟା ପରେ ମୃତଦେହ ନଦୀରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ମୃତଦେହ ମିଳିଲା, ସେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଅତି ବିଭତ୍ସ ଭାବେ ହାତ, ମୁଣ୍ଡ, ଗୋଡ଼ କାଟି ଅଲଗା କରିଦେଇ ଶରୀରକୁ ନେଇ ଲୁଚାଇ ଦେଇଥିଲେ। ନିଖୋଜ ମହିଳାଙ୍କୁ ଖୋଜୁ ଖୋଜୁ ପୋଲିସ ସାମ୍ନାକୁ ଆସିଥିଲା ଏହି ସାଂଘାତିକ ଏବଂ ଜଘନ୍ୟ ହତ୍ୟାକାଣ୍ଡର ଚିତ୍ର, ଯାହା ଆପଣଙ୍କ ଛାତି ଥରାଇଦେବ। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଶରତ ଥାନା ଗୁଣ୍ଡୁରି ସାହି ଗ୍ରାମର ମୋଖି ସିଂ ନିଖୋଜ ଥିବା ନେଇ ଗତ 20 ତାରିଖ ତାଙ୍କର ପୁଅ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ଖୋଳତାଡ଼ କରିଥିଲା ପୋଲିସ। ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଦୋମୁହାଣୀ ନାଳ ନିକଟରୁ ମୋଖିଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା, ଯେଉଁଥିରେ କେବଳ ମୋଖିଙ୍କ ମୁଣ୍ଡ, ହାତ ଏବଂ ଗୋଡ଼ ରହିଥିଲା। ଏହି ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ଏହା ଏକ ଜଘନ୍ୟ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସକୁ ସୁରାକ ମିଳିଥିଲା। ଏହାପରେ ମୁଖୀର ଶରୀରକୁ ହାଣି ଦିଆଯାଇଥିବା ବେଳେ ଶରୀରର କଟାଯାଇଥିବା ଅଂଶକୁ ନାଳ ନିକଟରେ ପଥର ବାନ୍ଧି ଲୁଚାଇ ରଖିଥିଲେ ଅଭିଯୁକ୍ତ। ପୋଲିସ ଅବଶିଷ୍ଟ ମୃତଦେହ ଜବତ କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ସମୁଦାୟ 10 ଜଣ ଅଭିଯୁକ୍ତ ରହିଥିବା ବେଳେ 9 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜଣେ ଫେରାର ରହିଛନ୍ତି। ଗିରଫଙ୍କ ମଧ୍ୟରେ ମୃତ ମୁଖୀଙ୍କ ପୁତୁରା ସାମିଲ ଥିବା ବେଳେ ଜଣେ ନାବାଳକ ମଧ୍ୟ ସାମିଲ ରହିଛି। ତେବେ ମୁଖ୍ୟ ଅଭିଯୁକ୍ତ ରାୟା ସିଂ ଜାମାଦା ସହିତ ମୁଖୀର ପୂର୍ବରୁ ବିଲରେ ହିଡ଼ କାଟିବାକୁ ନେଇ ବିବାଦ ରହିଆସିଥିଲା, ଯାହାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କୁରାଢ଼ୀ, କଟୁରୀ ଏବଂ ବାଉଁଶ ଜବତ କରାଯାଇଛି।
ଦେଖନ୍ତୁ, ଆମର ଗତ 21 ତାରିଖରେ ଶରତ ଥାନାରେ ମଖି ସିଂ ବୋଲି ଯିଏ ଅଛନ୍ତି ଡିସିଜ୍ଡ, ତାଙ୍କର ମିସିଂ ରିପୋର୍ଟଟା ହେଇଥିଲା। ତ ସେଇ ମିସିଂ ପରେ ଆମେ 3 ଡେଜ୍ ପରେ ଡେଡ଼୍ ବଡ଼ି ଗୋଟେ ପାଇଥିଲୁ ଦୋମୁହାଣୀ ନଈରେ। ତାପରେ ସେଇ ଡେଡ଼୍ ବଡ଼ିଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା। ତାକୁ ନେଇକି ଆମର ଶରତ ଥାନାରେ କେସ୍ ନମ୍ବର 66/2022 ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇକି ପୁଲିସ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଇଆଇସି ପ୍ରେମଦା ନାୟକ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଲୋକାଲ ସ୍ପାଏ ଏନଗେଜ୍ କରାଯାଇଥିଲା ଘଟଣାଟି କ'ଣ ଜାଣିବା ପାଇଁ। ଏଥିରୁ ଜଣାପଡ଼ିଲା ଯେ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗରେ। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇ ତାଙ୍କ ମଧ୍ୟରେ ଅନେକ ଥର ବଚସା ମଧ୍ୟ ପୂର୍ବରୁ ହୋଇଥିଲା। ଅଗଷ୍ଟ 12 ଦିନ ରାତିରେ ସେଇ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ତିନି ଜଣ ସହଯୋଗୀ ମିଶି ଗୋଟେ ବାଉଁଶରେ ସେ ଯିଏ ଡିସିଜ୍ଡ ଅଛନ୍ତି ତାଙ୍କର ବାଡ଼େଇକି ତଣ୍ଟି ଚିପି ତାଙ୍କୁ ମାରି ଦେଇଥିଲେ ଏବଂ ସେଇ ଦୋମୁହାଣୀ ନଈରେ ଭସେଇ ଦେଇଥିଲେ। ଯେତେବେଳେ ସେମାନେ ଖବର ପାଇଥିଲେ ଯେ ସେ ଡେଡ଼୍ ବଡ଼ିଟି ମିଳିଛି, ସେମାନେ ଆହୁରି କିଛି ଲୋକଙ୍କ ସହାୟତାରେ ତାକୁ ଡିସଫିଗରିଂ କରିଥିଲେ, ଡେଡ଼୍ ବଡ଼ିକୁ ଟ୍ୟାମ୍ପରିଂ କରିଥିଲେ ଏଭିଡେନ୍ସ ଯେମିତି କିଛି ପୁଲିସ ନ ପାଏ। ଆଣ୍ଡ ଆମେ ତାଙ୍କୁ ଧରିବା ପରେ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଯେଉଁ କୁରାଢ଼ୀ ୟୁଜ୍ କରିଥିଲେ, ଯେଉଁ କଟୁରୀ ୟୁଜ୍ କରିଥିଲେ, ଯେଉଁ ବାମ୍ବୁ ଷ୍ଟିକ୍ ୟୁଜ୍ କରିଥିଲେ ଏଇ murder and disfiguring of dead body ପାଇଁ, ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କ କନଫେସନାଲ୍ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରାଯାଇଛି। ସମୁଦାୟ 10 ଜଣ ଅଭିଯୁକ୍ତ ଏଥିରେ ଅଛନ୍ତି, ଯେଉଁଥିରୁ ଚାରି ଜଣ ମର୍ଡ଼ରରେ ସମ୍ପୃକ୍ତ ଥିଲେ ଏବଂ ବାକି ଛଅ ଜଣ ଯେଉଁମାନେ ଡେଡ଼୍ ବଡ଼ି ଡିସଫିଗରିଂ କରିଥିଲେ। ତାଙ୍କ ଭିତରୁ 10 ଜଣଙ୍କ ଭିତରୁ ନଅ ଜଣଙ୍କୁ ଧରାଯାଇଛି। ନଅ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ନଅ ଜଣଙ୍କ ଭିତରୁ ଜଣେ ତା ଦେହରେ ଅଛନ୍ତି, CCL ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ, ତାଙ୍କୁ ଅନରେବୁଲ୍ PM JJB ବାରିପଦାଙ୍କ ଆଗରେ ପ୍ରଡକ୍ସନ୍ କରାଯିବ। ବାକି ଆଠ ଜଣଙ୍କୁ ଲର୍ନେଡ୍ କୋର୍ଟ ଅଫ୍ SDJ Mudala ତାଙ୍କ ଆଗରେ ପ୍ରଡକ୍ସନ୍ କରାଯିବ।
ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ ସାର୍?
ମୁଖ୍ୟ କାରଣ ଯେତିକି ଜଣାପଡ଼ିଛି, ତାଙ୍କର ଜମି ବିବାଦ ଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କ ମଧ୍ୟରେ ଗାଳିମନ୍ଦ ଆଗରୁ କଣ୍ଟିନ୍ୟୁଅସ୍ ରହୁଥାଏ ଆଣ୍ଡ ସେଇ ନିଶାଗ୍ରସ୍ତ ଅବସ୍ଥାରେ ଗାଳିମନ୍ଦ ଏବଂ ଜମି ବିବାଦ ଏ ହତ୍ୟାକାଣ୍ଡର ମୁଖ୍ୟ କାରଣ।
ସାର୍, ଜମି ବିବାଦ କାହା ସହିତ ଥିଲା?
ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ମର୍ଡ଼ର କେସ୍ର, ତାଙ୍କ ସହିତ ଡିସିଜ୍ଡ ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କର ଜମି ବିବାଦ ଥିଲା।
ସାର୍, ପୁଣି ପ୍ରମାଣ ନଷ୍ଟ କରିବା ଯେଉଁ ବଡ଼ିକୁ ଇଏ କରିବା?
ହଁ, ଯେତେବେଳେ ସେମାନେ ଖବର ପାଇଥିଲେ ଯେ ବଡ଼ିଟି ସେଇ ଦୋମୁହାଣୀ ନଦୀରେ ଲାଗିଛି ଏବଂ ଖବର ଲୋକମାନଙ୍କ ମଧ୍ୟରେ ସ୍ପ୍ରେଡ୍ ହୋଇଥିଲା ଯେ ପୁଲିସ ସେଠାରେ ଯାଇକି ତଦନ୍ତ ଆରମ୍ଭ କରିବେ, ସେମାନେ ସେଇ ପ୍ରମାଣ ନଷ୍ଟ କରିବାକୁ ଯାଇକି ବଡ଼ିକୁ ଡିସଫିଗର କରିଦେଇଥିଲେ।
ଆଠ ଜଣଙ୍କ ଭିତରେ ରିଲେସନ୍ ଥିଲା କି ତାଙ୍କର?
ଯେଉଁମାନେ ବଡ଼ି ଡିସଫିଗରିଂ କରିବାକୁ ଯାଇଥିଲେ, ତାଙ୍କ ଭିତରେ ଯିଏ ଡିସିଜ୍ଡ ଅଛନ୍ତି, ମୃତକ, ତାଙ୍କର ପୁତୁରା ଅଛନ୍ତି, ଜଣେ ପୁତୁରା ଅଛନ୍ତି ତାଙ୍କର।
ଯେଉଁଦିନ ପୋଲିସ ହାତରେ ପ୍ରଥମେ ଲାଗିଥିଲା ବଡ଼ିର କିଛି ପାର୍ଟ, ତ ଆଉ ଯେଉଁ ବଡି ପାର୍ଟ ଥିଲା ତାକୁ କୋଉଠି ଲୁଚେଇକି ରଖିଥିଲେ, କେତେ ଦିନ ଲୁଚେଇକି ରଖିଥିଲେ?
ତାଙ୍କୁ ସେଇ ନଦୀରେ ହିଁ ପାଖରେ ହିଁ ଗୋଟେ ପଥରରେ ବାନ୍ଧିକି ଭସେଇଥିଲେ ଏବଂ ତାକୁ କାଲି ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ଲିଡ଼ିଂ ଟୁ ଡିସ୍କଭରି କରାଯାଇ, ଯେଉଁଟା ଆମର 27 ଭାରତୀୟ ସାକ୍ଷ୍ୟ ପ୍ରମାଣ ଅଧିନିୟମ ଅଛି, ସେଇ ନିୟମ ଅନୁଯାୟୀ ସେ ବଡ଼ି ପାର୍ଟକୁ ରିକଭରି କରାଯାଇଛି।
ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି।
କେବଳ ଏଇ ଜମିବାଡ଼ି ବିବାଦ ନା ଆଉ କିଛି ଗଞ୍ଜାମ?
ଆମର ପ୍ରିଲିମିନାରୀ ତଦନ୍ତ ଯାହା ଏବେ ଚାଲିଛି, ସେଥିରେ ସେମାନେ ନିଜେ ବି କନଫେସନ୍ କରିଛନ୍ତି ଯେ ଓନ୍ଲି ଜମି ବିବାଦକୁ ନେଇକି ଘଟଣାଟି ଘଟିଛି। ଆଉ ଅଲଗା ଯାହା ବି ସେଥିରେ କିଛି ଅଛି, ତାହା ଫର୍ଦର ଇନଭେଷ୍ଟିଗେସନରେ ଆମେ ଆସର୍ଟନ୍ କରିବୁ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।